ଆତଙ୍କବାଦ ଉପରେ ସେନାର ପ୍ରହାର ଜାରି। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ଆତଙ୍କୀ ବିରୋଧୀ ଅପରେସନ ଜୋରଦାର ହୋଇଛି। ଗୋଟିଏ ସପ୍ତାହ ଭିତରେ ସୁରକ୍ଷା ବାହିନୀର ଅପରେସନ ମହାଦେବ ଏବଂ ଅପରେସନ ରେ 5 ଜଣ ଆତଙ୍କୀ ନିପାତ ହେବା ପରେ ଶୁକ୍ରବାର ଅପରେସନ ଅଖଲ ଆରମ୍ଭ ହୋଇଥିଲା ଏବଂ ଅପରେସନ ଅଖଲରେ 3 ଜଣ ଆତଙ୍କୀ ନିପାତ ହୋଇଛନ୍ତି। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାର ଅଖଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ନିପାତ ହୋଇଛନ୍ତି। ଅଖଲ ଜଙ୍ଗଲରେ ଆତଙ୍କବାଦୀଙ୍କର ଗତିବିଧି ସଂକ୍ରାନ୍ତରେ ସୂଚନା ପାଇବା ପରେ ସେନା, CRPF, Jammu Kashmir police search operation ଆରମ୍ଭ କରିଛି। ଅପରେସନ ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର କରାଯାଇଥିଲା। ସୁରକ୍ଷା ଅଧିକାରୀ କହିଛନ୍ତି, ଆତଙ୍କବାଦୀମାନେ ଶ୍ରୀନଗର ନିକଟସ୍ଥ ଦାଚିଗାମ ଜାତୀୟ ଉଦ୍ୟାନରେ ଲୁଚିଥିଲେ ବୋଲି ବିଶ୍ୱାସ କରାଯାଉଛି। ଅପରେସନ ମହାଦେବ ଏବଂ ଶିବଶକ୍ତିର କିଛି ଦିନ ପରେ ଏନକାଉଣ୍ଟର ହୋଇଛି। ଅପରେସନ ମହାଦେବରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ସୁଲେମାନ ଶାହ ଓରଫ ମୁସା ସମେତ 3 ଆତଙ୍କୀ ନିପାତ ହୋଇଥିଲେ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ଏପ୍ରିଲ 22ରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ସେନାର ପ୍ରଚଣ୍ଡ ପ୍ରହାର। ସପ୍ତାହ ଭିତରେ ଅପରେସନ ମହାଦେବ ଏବଂ ଶିବଶକ୍ତିରେ 5 ଜଣ ଆତଙ୍କୀ ନିପାତ ହୋଇଛନ୍ତି। ଅପରେସନ ଅଖଲରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। କୁଲଗାମର ଅଖଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଆତଙ୍କବାଦୀ ଗତିବିଧି ଉପରେ ନଜର ରଖି ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଦାଚିଗାମ ଜାତୀୟ ଉଦ୍ୟାନରେ ଆତଙ୍କବାଦୀମାନେ ଲୁଚିଥିବା ନେଇ ବିଶ୍ୱାସ ଥିଲା। ଅପରେସନ ମହାଦେବରେ ପହଲଗାମ ଆକ୍ରମଣର ମୁଖ୍ୟ ସୁଲେମାନ ଓରଫ ମୁସା ସଫା ହୋଇଯାଇଛି। ସେପଟେ ଆତଙ୍କବାଦୀଙ୍କ ନିକଟରୁ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ସେନା ଜବତ କରିଛି। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ନେଟୱାର୍କ ଭାଙ୍ଗିବାର ଅଭିଯାନ ଜାରି ରଖିଛନ୍ତି। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର ଠାରୁ ନେଇ ଅପରେସନ ଶିବଶକ୍ତି, ଅପରେସନ ମହାଦେବ ଏବଂ ଅଖଲ, ଆତଙ୍କବାଦୀଙ୍କର ପୁରା ନେଟୱାର୍କ ଏବଂ ଅଣ୍ଟା ଭାଙ୍ଗିବାର ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଅପରେସନ ସିନ୍ଦୁର ଠାରୁ ନେଇ ଅପରେସନ ଶିବଶକ୍ତି, ଅପରେସନ ମହାଦେବ, ଅପରେସନ ଅଖଲ, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ନିପାତ କରୁଛି ଏ ପୁରା ଅପରେସନ। କିନ୍ତୁ ଇଏ ଅପରେସନ ପଛର ମୋଟୋକୁ ଆପଣ କେମିତି ଦେଖୁଛନ୍ତି? ଇଏ ଯଥେଷ୍ଟ ଆତଙ୍କବାଦୀ ଯେଉଁମାନେ ଲୁଚି ରହିଛନ୍ତି କିମ୍ବା ଭାରତ ଭିତରେ ହଉ ଯେଉଁ ଆତଙ୍କବାଦୀମାନେ ରହୁଛନ୍ତି, ତାଙ୍କୁ ନିପାତ କରିବା ପାଇଁ ଅପରେସନ ଯଥେଷ୍ଟ ଏବଂ ଗୋଟିଏ ପରେ ଗୋଟିଏ ଅପରେସନ ଆତଙ୍କବାଦୀଙ୍କ ପାଇଁ ଶକ୍ତ ଝଟକା ବୋଲି ଭାବନ୍ତି?
ନାଇଁ, ସେଇଟା ଠିକ ଅଛି। ଯୋଉଟା ଆର୍ମି ଯୋଉଟା କରୁଛି, flushing out terrorist, armed terrorist ଏନକାଉଣ୍ଟରରେ, this is one part. ଏଇଟା ତ ଡେଫିନେଟଲି ଚଲେଇଯିବା ଦରକାର ଯୋଉଠି ବି ଦରକାର ପଡୁଛି। କିନ୍ତୁ ୟାକୁ ପ୍ରିଭେଣ୍ଟ କରିବା is a major task, କାରଣ ଏଇ ଯୋଉ ଟେରରିଷ୍ଟ ଇଭେଣ୍ଟସ ହଉଛି, ୟା ଦେହରେ କାଜୁଆଲିଟି ରେଟ୍ସ ବି ବହୁତ ବେଶୀ। ତେଣୁ what is more important is that ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ଆଣ୍ଡ ଟେକ୍ନିକାଲ ଇଣ୍ଟେଲିଜେନ୍ସର କୋଅର୍ଡିନେସନରେ if we can eliminate them before they become armed or before they become radicalized, if we can regulate them, ସେଇଟା ହବ ସକ୍ସେସ୍। ନହେଲେ କଣ ହଉଛି, it would be like it's a knee jerk reaction, ଯୋଉଟାରେ କି ଗୋଟେ ଫ୍ଲିପ୍ ସାଇଡ୍ ରହୁଛି କଣ ନା, ଯେତେ ଆପଣ ଆତଙ୍କବାଦୀ ମାରିବେ, ଯୋଉମାନେ ହୋମ ଗ୍ରୋନ୍ ଅଛନ୍ତି ବା ବିଦେଶୀ ଶକ୍ତି ଦ୍ୱାରା ଯୋଉମାନେ ମୋଟିଭେଟେଡ ଅଛନ୍ତି କାଶ୍ମୀରୀ, ସେମାନଙ୍କର ମୃତ୍ୟୁରେ it has a ripple effect inside the community. ତେଣୁ ଏଗୁଡାକୁ ବେଶୀ effectively it can be tackled by intelligence gathering and preventing it before they become armed or they become radicalized. ସେ ଯୋଉ ନେଟୱାର୍କକୁ ନଷ୍ଟ କରିବା କଥା ଆପଣ କହୁଛନ୍ତି, it should be done at an earlier stage before they become radicalized. ସେଇଟା ହିଁ ହଉଛି ଚ୍ୟାଲେଞ୍ଜ। ହଁ, ତେଣୁ ଡେଫିନେଟଲି ଏଇ ଯୋଉ ଅପରେସନ ଚାଲିଛି, they are useful.
ଇଏ କେତେ ପ୍ରଭାବୀ? ଡାଇରେକ୍ଟ ଅପରେସନ ନିପାତ କରିବାର ଇଏ କେତେ ପ୍ରଭାବୀ ହେବ ଏବଂ ଯେଉଁମାନେ ଆତଙ୍କୀ ରହିଛନ୍ତି, ଆତଙ୍କବାଦୀଙ୍କର ସଂଗଠନକୁ କୂଟନୀତି ମାଧ୍ୟମରେ, ସେ ରଣନୀତି ମାଧ୍ୟମରେ ଅଣ୍ଟା ଭାଙ୍ଗିବାର କେତେ ପ୍ରଭାବୀ ହେବ ବୋଲି ଆପଣ ଭାବନ୍ତି?
ନା, କୂଟନୀତି is not important. କୂଟନୀତିରେ ଏଠି କୌଣସି ଜାଗା ନାହିଁ। ଏଠି ଦିଟା ଜିନିଷ ଇଫେକ୍ଟିଭ ଯୋଉଟା କି ବର୍ତ୍ତମାନ କରାଯାଉଛି, that is military intervention and military engagement of terrorist. Second, ତାଙ୍କ ନେଟୱାର୍କକୁ ଭାଙ୍ଗିବା ପାଇଁ Human intelligence and technical intelligence ର କୋଅର୍ଡିନେସନରେ ତାଙ୍କର ଯୋଉ ସ୍ଲିପର ସେଲ୍ସ ନେଟୱାର୍କ ରହିଛି, that needs to be dismantled. ସେଇଟା ଡିସମାଣ୍ଟଲ କଲେ we can give a bigger blow to the terrorist movement.
ଆପଣ କଣ ଅନୁଭବ କରନ୍ତି ଶ୍ରୀ ମିଶ୍ର କି ଏଭଳି ଅପରେସନ ଗୋଟେ ସର୍ଟ ପିରିୟଡ ପାଇଁ ନୁହେଁ, ପହଲଗାମର ଆକ୍ରମଣ ହେବା ତାପରେ ଏ ଅପରେସନ ଜାରି ରହିବା, ଇଏ କିଛି ସମୟ ପାଇଁ ନୁହେଁ, ନିରନ୍ତର ଭାବେ ଅପରେସନ ଜାରି ରହିବା ଦରକାର?
Yes. It is a continuous process. It's a cat and mouse process. The moment you miss, they hit. They need to be chased. They need to be chased till the end. ତେଣୁ ସେଇଟାକୁ ଯେତେ ଶୀଘ୍ର ଏଣ୍ଡ କରାଯାଇ ପାରିବ by destroying their network, that by destroying their breeding grounds. ସେଇଟା ହିଁ ମୋର କହିବା କଥା that before they come out of their breeding grounds, if we can catch them, then that would be a major success in eliminating terrorism forever from Kashmir.
Sir, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ କି କେମିତି ଏ ପୁରା ଅପରେସନ ଗୁଡ଼ିକ ଆତଙ୍କବାଦୀଙ୍କର ସଂଗଠନକୁ ତ ଭାଙ୍ଗିବ, ତାଙ୍କର ଅଣ୍ଟା ଭାଙ୍ଗିବାର ପ୍ରୟାସ କରାଯାଉଛି ଏ ଗୋଟେ ପରେ ଗୋଟେ ଅପରେସନ ମାଧ୍ୟମରେ।